ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋ ଫେସ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜିର ବ୍ଲଗିଂଟା ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ଆଜି ଦେଖିପାରୁଥିବେ ଏଇକିନା ଟାଇମ୍ ଅଛି 6ଟା, 6:30 ପାଖାପାଖି। କବିଆ କୁହୁଡ଼ି ପଡ଼ୁଛି। ଆମର ଏପଟରେ ବିରି ହୋଇଥାଏ। ସେ ବିରିରେ ଗୋଟେ ଗୋଟେ ତିଆରି କରିବା ଆମର, ମାନେ ଥଣ୍ଡା ଟିକେ ଖାଇଲେ ଭଲ ଲାଗେ, ସେଇଟା ଆମେ ତିଆରି କରିବୁ। ଚାଲନ୍ତୁ ବନେଇବା। ହଁ, ଆଉ ଗୋଟେ କଥା, ବିରି ଛୁଇଁ କେଉଁମାନେ ଖାଇଛନ୍ତି ସେମାନେ କମେଣ୍ଟରେ ଜଣେଇବେ। ମୋତେ ଲାଗୁନି ଅଧିକାଂଶ ଲୋକ ବିରି ଛୁଇଁ ଖାଇଥିବେ ବୋଲି। ସେଇଟା କ'ଣ ହେଇଥାଏ ନା, ଗୋଟେ ସିଜିନ୍ ଥାଏ ବିରି ଛୁଇଁ ଖାଇବା ପାଇଁ। ଯେମିତି ଶୁଖିଲା ପରେ କଳା କଳା ବିରି ଛୁଇଁ ହେଇଥାଏ, କିନ୍ତୁ କଞ୍ଚା ଥିଲା ବେଳେ ଗ୍ରୀନ୍ ଗ୍ରୀନ୍ ଦେଖାଯାଇଥାଏ ତା ଭିତରୁ। ଆଗକୁ ଚାଲନ୍ତୁ, ମୁଁ ତୁମକୁ ଡିଟେଲ୍ସ ଦେଖେଇଦେବି। ଚାଲନ୍ତୁ, ଫାଷ୍ଟ ଆମେ ଚୁଲି ଜାଳିବା। ଆମର ଚୁଲି ଜଳିବା ଷ୍ଟାର୍ଟ ହେଲା। କଢ଼ା ଟିକେ ଆମର ଚୁଲି ଜଳିଲା, ଏବେ ପାଣି ଦିଆହେବ କଢ଼ାରେ।
ଏଠି ଯାବ।
ହଁ, ଏତ କଣ ହବ? କାଢିଦେ ପାଣି।
ଭଲ ସିଝିବ ନା ଏଇଟା?
ଅଳ୍ପ ପାଣି ଦବୁ, ଭଲ ହବ ଖାଇବା।
ହଁ, ଇଏ ଖାଲି ଇଏ ହବ।
କାଦୁଆ ହେଇଯିବ, ଖାଇପାରିବୁ।
କାଢିଦେ।
ଆମେ ଅଳ୍ପ ପାଣି ଦେବା, ଖାଇବା ପାଇଁ ଭଲ ହବ, ସାନକୁ କହିଲା।
ସେ ଥାଉ।
ହଁ, କରି ଖାଇବୁ ନା କଣ?
କାଢିଦବା।
ଲୁଣ ପକେଇଦେ।
ଡାଲି ବସୁଛି।
ମୋର ଡାଲି ହେଲା ବିରି ଛୁଇଁ।
ଆଉ
ଖାଲି ଟିକେ ଯେମିତି ଯେମିତି ଛୁଙ୍କି ଦିଅନ୍ତି।
ଏ ମାନେ କଡ଼ା ନ ସଟିବା ପାଇଁ ଦିଅନ୍ତି। ଆଉ ଲୁଣ ଟିକେ ଅଧିକା ପକେଇବା ଟିକେ।
ବେଶୀ କାହିଁକି, ଠିକ ଲାଗିଲା କଥା ନା।
ସେଠି ପକା ନାଗିଆ।
ଏବେ ଆମେ ଛୁଇଁ ପକେଇବା। ସେ ଲୁଣ ଟିକେ ମିଶୁ, ନହେଲେ ପକେଇବା।
କାଇଁ?
ଚଲେଇ ଦଉନୁ ଟିକେ।
ଚଲା ହବ ପାଇଁ।
ଉତୁରି ପଡ଼ିବନି।
ଟିକେ ଆମେ ଚଲେଇ ଦେନୁ, ଲୁଣ ଯେଉଁଟା ପକେଇଥିଲୁ ସେଇଟା ମିଶିଯିବା ପାଇଁ। ଏବେ ଆମେ ଛୁଇଁ ଆଡ଼୍ କରିବା। ସାନ, ତମ ସିଆଡ଼େ ବିରି ଛୁଇଁ ଖାଆନ୍ତି?
ହଁ, ସିଝେଇଛନ୍ତି।
ନା ନା, ମାନେ ତମ ସିଆଡ଼େ ବିରି ହଇ?
ହଁ, ସବୁ ହଇ, ବିରି, ମୁଗ, କୋଳଥ, ଚଣା, ଫେସି।
ଝିଅ କଣ ହଉଛି ଦେଖୁ।
ସବୁ ହବ।
ଆମ ଏପଟେ ଖାଲି ବିରି ଛୁଇଁ, ଆଉ କାହିଁ ମୁଗ ଫୁଗ ଏତେ ହଇନା ହଇ, କିନ୍ତୁ ଆମର କିଏ କରନ୍ତିନି ଏପଟେ।
ମୁଗ।
ମୋ ମାମୁଁ ଘର ମୁଗ ହଇ।
ମୁଗ ହଇ।
ଫାଷ୍ଟ ବିରି, ବିରି ପରେ ମୁଗ, ମୁଗ।
ଆମେ ଛୁଇଁ ପକେଇକି ଏବେ ଆମେ ଗୋଳେଇ ଦେଲୁ। ମୁଁ କହିଥିଲି ଅଧିକା ଲୁଣ କ'ଣ ପାଇଁ ପକା ହବ, ଦେଖିପାରୁଥିବେ ଏଇଟା ଛୁଇଁଟା ତା ଭିତରକୁ ପଶିବା ପାଇଁ ଟିକେ ଅଧିକା ଲୁଣ ହେଲେ ଯାଇ ଭିତରକୁ ପଶିବ। ସେ ଯୋଉ ଟିକେ ଲୁଣ ପକେଇଲୁ ଅଧିକା।
ଜାଣିଛୁ, ଫେସି, ଚଣା, କୋଳଥ।
ସିଂପୁର ହାଟସାହି ସେଇଆଡ଼େ ବିରି ଛୁଇଁ, ଆଉ ସିଆଡ଼ୁ କୁଆଡ଼େ ହଇନା ବୋଧେ ନାଇଁ?
ସବୁଆଡ଼େ ହବ।
ସବୁଆଡ଼େ। ତାହେଲେ ମୁଁ କାହିଁ କେବେ ୟୁଟ୍ୟୁବରେ ଦେଖିନି ଛୁଇଁ ଭଜା, ମାନେ ଛୁଇଁ ସିଝା ମୁଁ ମାରିନି ବୋଧେ।
କଞ୍ଚା ବାଦାମୀ ଆଣିବେ, ତୋଳିବେ।
ଆମେ ବନେଇ ହଁ।
ନା, କଞ୍ଚା ବାଦାମୀ ସିଝା ହେଇଛି।
କଞ୍ଚା ବାଦାମୀ ସିଝେଇବୁ, ଛୁଇଁ ସିଝେଇ ଖାଇବୁ ଆଜ୍ଞା ନାଗିବ।
ହଁ, ବାଦାମୀ ତ ସିଝା ମୁଁ ଦେଖି।
କଢ଼େଇ ନେବା, ମୋ ବିଲରୁ ଆସିବ, ସାଙ୍ଗେ ସାଙ୍ଗେ ଧୋଇ ଦେଇ କଢ଼ାରେ ପକେଇ ସିଝେଇ ଦେବୁ। କଢ଼େଇ ନେବା, ଲୁଣ ପକେଇ ସିଝେଇ ଦେଇ ଖାଇବୁ।
ବାବେଲେ, ତୁ ପୁଣି ଇଆଡ଼େ କୁଆଡ଼େ ଆଇଲୁ?
କିଛି ହବନି।
ମୁଁ ଡାକୁଥିଲି, ଆଇଲୁ।
ନାଣ୍ଡି ଛାଡ଼ିକି ଆସନଥିଲା, ନାଣ୍ଡି ଘୋରେଇକି ଲୁଚିକି ରହିଲା, ତାକୁ କିଛି ଘୋରେଇ।
ଏବେ ଆମେ ପୁରା ମାନେ ଚଲେଇକି ଘୋରଣୀଟା ଘୋରେଇ ଦେଇଛୁ, ବାମ୍ଫରେ ସିଝିବ ବୋଲିକି। କିଛି ସମୟ ପରେ କାଢ଼ିବୁ, 2-3 ମିନିଟ୍ ପରେ ଯାଇ କଢ଼ା ହେବ। ଯେଉଁ ବାମ୍ଫ ଉଠୁଛି, ସେ ବାମ୍ଫରେ ଛୁଇଁଟା ସିଝେଇ ଏବେ ଘୋରା କାଢ଼ିବା। ଘୋରା କାଢ଼ି ଟିକେ ଚଲେଇଦେବା। ଅଧା ମାନେ ହେଇଗଲା ନା ଆହୁରି ସିଝିବ ପୁରୁଷ?
ଆଉ ଟିକେ ସିଝିବ।
ଜମା ହେଇନି କିଛି। ମୁଣ୍ଡ ହଲେଇଲେ ଲୋକ କେମିତି ଜାଣିବେ? ତୁ ପାଟିରେ କହିବୁ ନା ଆଉ।
ସିଝି ନେଇ ପା।
ସେ ଏବେ ହେଇନି ଆହୁରି, ମାନେ ଅଧା ବି ହେଇନି, ଆହୁରି ଲେଟ୍ ହେବ। ପୁଣି ଚଲେଇକି ଘୋରେଇ ଦେଲୁ।
ଆଲୋ।
ଟାଇମ୍ ଘୋରଣୀ କାଢ଼ିବୁ। ଫାର୍ଷ୍ଟ ଟାଇମ୍ କାଢ଼ିଥିଲୁ, ଏବେ ସେକେଣ୍ଡ ଟାଇମ୍। ଦେଖ, ସେକେଣ୍ଡ ଟାଇମ୍ରେ ପୁରା ମଉଳି ଯାଇଛି ଛୁଇଁ। ହେଇଗଲା ବୋଧେ ନା କ'ଣ?
ଦେଖିଲେ ହବ ନା ଆଉ ପୋଡ଼ା ପଡ଼ିଗଲା।
ବାପୁନ, ଗୋଟେ ଖାଇକି ଦେଖିଲୁ ହେଇଛି ନା ନାହିଁ କହିଲୁ। ତୁ ଖାଇବୁ?
ଦେଖେ।
ଯେ ସାନ ଖାଇ ଦେଖିବ ର।
ପାଣି ଟିକେ ଦିଅ।
ନା, ହେଇନି, ହାତ ଲାଗୁଛି।
ଆଉ ଟିକେ ପାଣି।
ଆଉ ଟିକେ, ନା ନା, ପାଣି ଦେ ନା।
ତଳେ ନାଗିଗଲାଣି।
ହୁଁ, ଆଉ ସିଝିଗଲାଣି, କାଦୁଆ ହେଇଯିବ।
ହେଇ ଦେଖ, କଡା ପଡିଲାଣି।
ଅଲଣିଆ ହେଇଯିବ। କହୁଛି ଆଉ ଦିଟା ଲୁଣ ପକା।
ଏଇ ଅଲକ୍ଷଣା କଥା, ଲୁଣ ପକା, ଲୁଣ ପକା, ଅଲଣିଆ ହେଇଛି ସାନ କହିଲା।
ମୁଁ ପକେଇଥିଲି ବା ଦିଥର।
ଅଲଣିଆ ହେଲେ ଭଲ ଲାଗିବନି। ବୁଞ୍ଚିକି ହଁ ଚଲେଇନି, ଆଉ ପାଣି ଦିଏ ନା, ଖାଲି ଚଲା, ଖାଲି ସେ ହେଇଯିବ।
କଡା ପଡିଗଲାଣି ତଳେ।
ଆଉ ଟିକେ ଦେଇଦେବ, ପୁଣି କଡ଼ା ନଷ୍ଟ ହେଇଯିବ।
ବୋଲି କଡ଼ା ପଡ଼ିବ।
କୋଉଠି ସେତେବେଳେ ପାଣି ଥିଲା?
ମୁଁ ଟିକେ ଲୁଣ ପକେଇ ମୋ ମନ ବୁଝୁନି, ମୋର ମନ ବୁଝିଲାନି, ମୁଁ ଆଉ ଟିକେ ଲୁଣ ପକେଇଦେଲି। ଆଉ ଟିକେ ପକେଇ କାହିଁ ଇଚ୍ଛା ହଉଛି।
ମୁଁ ଭାବି ଲୁଣିଆ ହେଇଛି ବୋଲି।
ଦେ ଦେ, ଛାଡ଼, କଣ ଲୁଣ ସବୁଆଡ଼େ ପକେଇ। ହଁ, ଏବେ ଚଲା, ଏବେ ଚଲା।
ଯା ଯା ଯାଉଛି।
ମୋ ହାତକୁ ଟିକେ ଅଲଣା ଲାଗୁଥିଲା, ମୁଁ ସେ ଯୋଗୁଁ ଲୁଣ ପକେଇଲି 2 ଚାମଚ।
ତା ହାତକୁ ନାଗୁଥିଲା।
ହଁ, ଲୁଣ ପକେଇଲେ ହେଲା, ଫିଲ୍ ହବ। ଏତିକି ପକେଇନି, ତୁ ଜାଣିଛୁ କ'ଣ କହିବୁ। ଆମେ ଏବେ ଚଲେଇଦେଲୁ।
ପାଣି ଥିଲା।
ମା, ଆଉ ଟିକେ ପାଣି ଦିଆହବ ନା ହେଇଯିବ?
ନା।
ଏଟା ଘୋରେଇ ଦେ, ଘୋରେଇ ଦେ।
କଡା ପଡିଲା ମୋ
ଏଇ ବର୍ଷ।
ଏବେ ଆମେ ଘୋରେଇ ଦେଲୁ।
କରିକି ଆଣି।
ଏବେ ଆମେ ଆଉ ଥରେ ଘୋଡ଼ଣୀ କାଢ଼ିବା। ଆକୁ ଲାଗି ତିନି ଥର ହେଇଗଲା, ମୋତେ ଲାଗୁଛି ଏଥର ହେଇଗଲା। ଚୁଲି ବନ୍ଦ ହେଇଯାଇଛି। ହେଇଗଲା ଏଥର?
ହଁ, ହେଇଗଲା।
ହେଇଗଲା ତ? ସାନକୁ ଦେଲୁ ଗୋଟେ ଚାଖିକି କହିବ।
ହଁ, ହେଇଯିବ।
ସାନ ଏବେ କହିବ ଚାଖିକି।
ହୁଁ, ହେଇଯାଇଛି।
ସାନ କହିଲା ହେଇଯାଇଛି, ମୁଁ ବି ଗୋଟେ ଖାଇ ଦେଖି।
ମୋ ଝିଅ ସବୁଆଡ଼େ ଟାଣି ଯାଉଛି।
ତାକୁ କହୁଛି ଦେଖେ।
ଯା ନେଇ ପଳେଇଗଲା।
ଆମର ଛୁଇଁ ହେଇଯାଇଛି, ମୁଁ ବି ଖାଇକି ଦେଖିଲି। ଚାଲ ଟେଷ୍ଟ କରି ଦେଖିବା, ଟେଷ୍ଟ କରି ଦେଖିବା କେମିତି ହେଇଛି।
ହ୍ୟାଲୋ।
ଛୁଇଁ ଏବେ ଆମେ ଟେଷ୍ଟ କରି ଦେଖ, ମାନେ ଟେଷ୍ଟ କରି କହିବା କୋଉ ହେଇଛି।
ହ୍ୱାଇଟ୍ କଲର୍। ବ୍ଲାକ୍।
ଏଇ ଯେଉଁ ଛୁଇଁଟା ତ ଏଇଟା ବାହାରେ।
ହ୍ୱାଇଟ୍ କଲର୍ ନାହିଁ, ସିଏ ସବୁ ଖାସ୍ ନାହିଁ। ଆଇଫୋନ୍ କେମିତି?
ସେଟା ବାହାରିଲାନି, ବାହାରି ଯାଇଛି ବୋଧେ।
30।
ଆଗକୁ ସବୁ ବାହାର କରାଯାଇଛି। ଏବେ ଖାଇକି ଦେଖିବା, ଟେଷ୍ଟ କରି ଦେଖିବା। ଏଇଟା ହିଁ ବାହାର କରାଯାଏ।
ଆଉ ବେକରେ ଯୋଉଟା
ତାପରେ ଦାନ୍ତରେ ଏମିତି ମୋଡ଼ିଦେଲେ ତା ଭିତରୁ ମାନେ ବିରିର ଯେଉଁ ଦାନା ଥାଏ, ଦେଖିଥାଏ ଯେଉଁ ବ୍ଲୁ ବ୍ଲୁ ଆଉଛି, ସେଇଟା ହିଁ ଛୁଇଁର ଦାନା।
ବକ୍ସ ଦ୍ୱାରା ପ୍ରସ୍ତୁତ।
ଶୁଖିଗଲେ କଳା ହେଇଯାଇଥାଏ।
ହେଲା, ଅର୍ଡ଼ର କରିଦବା।
କଞ୍ଚା ଅଛି, ବ୍ଲୁ ଅଛି।
ଅର୍ଡ଼ର କରିଦବା।
ଆଉ ଗୋଟେ ଖାଇ ଦେଖିବା। ଭଲ ଲାଗୁଛି।
କହୁନା ବିଷୁନା, କହୁନା।
ଟିକେ ଲୁଣିଆ ଟେଷ୍ଟ ଥାଏ।
କଣ?
ବାରରେ ହେଇଛି। ଭଲ ଲାଗୁଛି।
ମାନେ ଅଧାରୁ ତା ଯେତିକି କଥା କହିବନି, ତାର ମାନେ 90% ମିଛ ଆଉ 10% ସତ।
ଦେଖିବେ, ବିରି ଛୁଇଁ ଖାଇଲା ପରେ ଏଇଟା ତା କଭର।
ଭାରି।
ଆମେ କେତେ ଖାଇକି ଖାଇସାରିଲୁଣୁ ଦେଖାଉଛୁ। ଲାଲୁର ମୋର କେତେ ଖାଇଛୁ ଆମେ ଦେଖାଉଛୁ। ଏତିକି ଆମେ ଖାଇକି ପକେଇଛୁ, ଦେଖିପାରୁଥିବେ ଲାଲୁ ମୋର। ଆଉ ତାଟିଆରେ ଏତିକି ଅଛି, ଏସବୁ କଷି। ଆଉ ମୁଁ ଏଇଟା ଲାଷ୍ଟ ଖାଇମି, ଆଉ ଖାଇମିନି। ମୁଁ ମାନେ ମନ ଭରିଗଲା। 2 ବର୍ଷ ପରେ ଛୁଇଁ ଖାଇଲି। ଆଉ ସଦାବେଳେ ବାହାରେ ରହେ, ଏଇ ଟାଇମ୍ରେ ଆସିପାରେ ନା। ଏଇ ଟାଇମ୍ରେ ଆଇଛି ବୋଲି ବିରି ଛୁଇଁ ଖାଉଛି। ଆଉ କେବେ ଖାଇମି କି ନାହିଁ ଜାଣିନି।
କ'ଣ?
ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।